ମନ୍ତ୍ରୀ ଓ ବିଧାୟକଙ୍କୁ ମହଙ୍ଗା ପଡ଼ିଲା କୋଭିଡ ଆଇନ ଉଲ୍ଲଂଘନ। ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ବିଧାୟକ ଉମାକାନ୍ତ ସାମନ୍ତରାୟ କୋଭିଡ ଆଇନ ଉଲ୍ଲଂଘନ କରିଥିବାରୁ ଥାନାରେ ଏତଲା। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏନେଇ ପୁରୀ ସମୁଦ୍ରକୂଳ ଥାନାରେ ଏତଲା ଦିଆଯାଇଛି। ଏହା ସହିତ ବିଜେପି ନଗର ଯୁବ ଶାଖା ମଧ୍ୟ ଏତଲା ଦେଇଛି। ଗତକାଲି ପୁରୀ ସ୍ୱର୍ଗଦ୍ୱାରରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟ ବେଳେ ସମୀର ଦାସ ଓ ଉମାକାନ୍ତ ସାମନ୍ତରାୟ ଉପସ୍ଥିତ ଥିଲେ। କୋଭିଡ ପଜିଟିଭ ଥାଇ କ୍ୱାରେଣ୍ଟାଇନରେ ଥିବାବେଳେ କିଭଳି କଟକଣାକୁ ଭାଙ୍ଗି ଶେଷକୃତ୍ୟରେ ଯୋଗ ଦେଇଥିଲେ, ସେ ନେଇ ପ୍ରଶ୍ନ କରିଛି ଜଗନ୍ନାଥ ସେନା। ଏଭଳି ମହାମାରୀ ସମୟରେ ସୁପର ସ୍ପ୍ରେଡର ସାଜିଥିବାରୁ ତାଙ୍କ ବିରୋଧରେ ମହାମାରୀ ସଂକ୍ରମଣ ଆଇନ ଧାରା ଲଗାଇ ଗିରଫ କରିବାକୁ ଏତଲାରେ ଦର୍ଶାଇଛି ଶ୍ରୀ ଜଗନ୍ନାଥ ସେନା। ତାଙ୍କ ପଦବୀର ଅପବ୍ୟବହାର କରିଥିବାରୁ ସେ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ବିଜେପି ନଗର ଯୁବ ଶାଖା ସଭାପତିଙ୍କ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇ ଥାନାରେ ଏତଲା ଦିଆଯାଇଛି। ଗତ 28 ତାରିଖରେ କୋଭିଡ ପଜିଟିଭ ହୋଇଥିବା ନେଇ ଟ୍ୱିଟ୍ କରି ସେ ଜଣାଇଥିଲେ। ସେହିଭଳି ସମୀର ଦାସ ସେପ୍ଟେମ୍ବର 14ରେ ପଜିଟିଭ ଆସିଥିବା ନେଇ ଟ୍ୱିଟ୍ କରିଥିଲେ।
ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ 5-6 ଦିନ ହେଲା ତାଙ୍କର କରୋନା ପଜିଟିଭ ହେଇଛି। ହଜାର ହଜାର ଲୋକଙ୍କ ଭିତରେ ଆସି ସ୍ୱର୍ଗଦ୍ୱାରରେ ମିଶିଲେ ଏବଂ ସୁପର ସ୍ପ୍ରେଡର ଭାବରେ କରୋନା ସଂକ୍ରମଣ କରିଥିବାରୁ କରୋନା ସଂକ୍ରମଣ ଆଇନ ଉଲ୍ଲଂଘନକାରୀ ଭାବେ ତାଙ୍କୁ ଗିରଫ କରାଯାଉ। ପଦବୀର କ୍ଷମତାର ଦୁରୁପଯୋଗ କରିଥିବାରୁ ତାଙ୍କୁ ମଧ୍ୟ ସେଇ ଧାରାରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଆମେ ନିବେଦନ କରୁଛୁ ସି ବିଚ୍ ଥାନାରେ।
କାଲି ଯେଉଁ ସ୍ୱର୍ଗଦ୍ୱାର ଯେଉଁ ଦାହ କଲାବେଳେ ଆପଣ ଦେଖିଥିବେ, ପୁରୀ ପ୍ରଶାସନ ପିଓରଲି ଭାବେ ନିଜେ ଭାୟୋଲେଟ୍ କରିଛନ୍ତି କୋଭିଡ ନିୟମକୁ। ତା ସହିତ ଆପଣ ଜାଣିଛନ୍ତି ଯେଉଁ ଆ ପୂର୍ବରୁ ଯେଉଁଭଳି ଭାବରେ ଆମର ଯେଉଁ ମାନେ ଆମର ଯେଉଁ ଜଗନ୍ନାଥ ସେନା ଯେଉଁ ଆବାହକ ଅଛନ୍ତି ପିକୁ ପଟ୍ଟନାୟକ, ତାଙ୍କୁ ସେଇ କୋଭିଡ ନିୟମ ଆକ୍ଟ ଯେଉଁ ନିୟମ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଥିଲା। ତା ସହିତ ଓଟିଭିର ସାମ୍ବାଦିକଙ୍କୁ ଆରେଷ୍ଟ କରାଯାଇଛି, ଅନେକ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଜେରା କରାଯାଇଛି। ତା ସହିତ ଅନେକ ଲୋକଙ୍କୁ, ମାନେ ସାଧାରଣ ଲୋକଙ୍କୁ କୋଭିଡ ନିୟମ ଅନୁସାରେ ତାଙ୍କୁ ମଧ୍ୟ ମାନେ ଯେଉଁ ଉଠେଇ ନିଆଯାଇଛି। ଆପଣ ପେଣ୍ଠକଟା କେସ୍ରେ ମଧ୍ୟ ଆପଣ ଜାଣିଥିବେ, କୋଭିଡ ନିୟମ ଉଲ୍ଲଂଘନ କେସ୍ରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆରେଷ୍ଟ କରିକି ଏଇ ପୁରୀ ପ୍ରଶାସନ ଜେଲରେ ପୁରେଇଥିଲା। ଆଜି ଦୁଃଖର ବିଷୟ, ହଜାର ହଜାର ଲୋକ ଯେତେବେଳେ ଏକାଠି ହେଲେ ସେଠି ସ୍ୱର୍ଗଦ୍ୱାରଟି, ସେଠି ପୁଣି ନେତା ମନ୍ତ୍ରୀ ଆଇଲେ, ଯେଉଁଠି ମାନ୍ୟବର ବିଧାୟକ ସହିତ ଉମାକାନ୍ତ ସାମନ୍ତରାୟ ହୁଅନ୍ତୁ ବା ମାନ୍ୟବର ମନ୍ତ୍ରୀ ସମୀର ଦାସ ହୁଅନ୍ତୁ, ସେ କୋଭିଡରେ ଥିବା ସତ୍ତ୍ୱେ କୋଉଭଳି ଭାବେ ସେ ସେଠି ପହଞ୍ଚି ହଜାର ହଜାର ଲୋକଙ୍କୁ କରୋନା ଦାନ କଲେ। ତା ସହିତ ପୁରୀ ପ୍ରଶାସନ ତାଙ୍କ ଉପରେ ମଧ୍ୟ କୌଣସି ଆକ୍ସନ ଗ୍ରହଣ କଲେ ନାହିଁ। ଯେଉଁ ପ୍ରଶାସନ ବା ଯେଉଁମାନେ ଅଧିକାରୀ ସେଠି ଥିଲେ, ତାଙ୍କ ସମସ୍ତଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କୋଭିଡ ନିୟମ ଆକ୍ଟ ଅନୁସାରେ ଯେଉଁଭଳି ଭାବେ ସେ ନିରୀହ ଲୋକଙ୍କୁ ଯେଉଁଭଳି ନିୟମ ଦେଉଛନ୍ତି, ସେଇ ନିୟମ ବା ସେଇ ନିୟମ ଆଧାରରେ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଉ।
ସ୍ୱର୍ଗଦ୍ୱାର ଆଜି ଆମେ ଗୋଟେ କମ୍ପ୍ଲେନ୍ ପାଇଛୁ, ସେ କମ୍ପ୍ଲେନ୍ର ଇନକ୍ୱାରି ଚାଲୁଛି। ଆଉ ତାପରେ ଆମେ ଷ୍ଟେସନ ଡାଏରୀ କରିକି ଆମର ଯେଉଁ ସେଠି ଇନସିଡେଣ୍ଟ କମାଣ୍ଡର ଥିଲେ ତାଙ୍କୁ ବି ଆମେ କଣ୍ଟାକ୍ଟ କରୁଛୁ। ତାପରେ ଫର୍ଦର ଯେଉଁ ବି ଆକ୍ସନ୍ ନିଆଯିବ ଜଣାଯିବ।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସମୀର ଦାସ। ସେ କୌଣସି କୋଭିଡ ନିୟମ ଉଲ୍ଲଂଘନ କରିନାହାନ୍ତି। ହୋମ୍ ଆଇସୋଲେସନର ଅବଧି ପୂରା ହୋଇଯାଇଥିବା ସମୀର କହିଛନ୍ତି।
ଗତକାଲି ତାରିଖକୁ ଯଦି ଆପଣମାନେ ମିଶାଇବେ, ଗତକାଲି ଯେତେବେଳେ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ମୁଁ ଯେଉଁ ଯୋଗ ଦେଇଥିଲି, ତାହା 21 ଦିନ ହେଇଥିଲା। ତେଣୁ ଏଥିରେ କୌଣସି କୋଭିଡ଼ ନିୟମକୁ ମୁଁ ଉଲ୍ଲଂଘନ କରିନାହିଁ, ଭାଙ୍ଗି ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଯେଉଁ ନିୟମ ଅଛି, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ଆମର ସମସ୍ତ ଗାଇଡ଼ଲାଇନ୍କୁ ଆମେ ଫଲୋ କରିଛୁ। ଏବଂ ଯେଉଁ କଥାଟି ମଝିରେ ଯେଉଁ କଥାଟି ଗୋଟେ ହେଉଛି ତାଙ୍କର କନଫ୍ୟୁଜନ୍ ଯେଉଁଟା ଭାବୁଛନ୍ତି, 29 ତାରିଖରେ ବିଧାନସଭା ଯେହେତୁ ଆରମ୍ଭ ହେଲା, ତା ପୂର୍ବରୁ ବାଚସ୍ପତି କହିଥିଲେ ଟେଷ୍ଟ କରିବା ପାଇଁ। ମୁଁ ମୋର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ମୁଁ 27 ତାରିଖରେ ଯେହେତୁ ମୁଁ ଗୋଟେ ଟେଷ୍ଟ କରିଥିଲି, ସେଥିରେ ଆସିଥିଲା ଯେ ଆମର ଯେଉଁ କିଛି ପରସେଣ୍ଟ ତୁମର ରହିଛି, ତେଣୁକରି ତୁମେ ଯାଇପାରିବନି, ଯେଉଁଟା ଘଟଣା ହେଉଛି ଭେରି ନେଗ୍ଲିଜେବୁଲ୍ ପରସେଣ୍ଟ। ଏଇଟା ହେଉଛି ମୋ ଜାଣିବା ପାଇଁ ମୁଁ ଘଟଣା ହେଉଛି କରିଥିଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କୋଭିଡ ଆଇନ ଉଲ୍ଲଂଘନ କରିବା ଅଭିଯୋଗରେ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନାଁରେ ଏତଲା ଦିଆଯାଇଛି। କିନ୍ତୁ ଆମେ ଯଦି ଦେଖିବା, ମନ୍ତ୍ରୀ ସମୀର ଦାସ ଯାହା ପ୍ରତିକ୍ରିୟା ରଖିଛନ୍ତି, ସେ ହୋମ୍ ଆଇସୋଲେସନର ଅବଧି ପୂରା କରିସାରିଥିଲେ। କିନ୍ତୁ ଉମାକାନ୍ତ ସାମନ୍ତରାୟଙ୍କ କଥା ଯଦି ଆମେ ଦେଖିବା, ଗତ 28 ତାରିଖରେ କୋଭିଡ ପଜିଟିଭ ହୋଇଥିବା ନେଇ ସେ ଟ୍ୱିଟ୍ କରି ଜଣାଇଥିଲେ। ତେଣୁ କିଭଳି ଭାବେ ସେ ଶେଷକୃତ୍ୟରେ ସାମିଲ ହେଲେ, ସେଇ ପ୍ରଶ୍ନ ଉଠୁଛି ଯେ ସାଧାରଣ ଲୋକଙ୍କ ପାଇଁ କ'ଣ ଗୋଟେ ନିୟମ, ମନ୍ତ୍ରୀ ବିଧାୟକଙ୍କ ପାଇଁ ଅନ୍ୟ ଏକ ନିୟମ? ପ୍ରଦ୍ୟୁମ୍ନ।
ଦେଖନ୍ତୁ ସୁନିତା, ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ କୋଭିଡ଼ର ଗାଇଡ଼ଲାଇନ୍ ଗୁଡ଼ିକ ରହିଛି ଏବଂ ଯେଉଁ କୋଭିଡ଼ ନେଇକରି ଯେଉଁ ପ୍ରକାରର ବର୍ତ୍ତମାନ ମହାମାରୀ ନିୟନ୍ତ୍ରଣ ଆଇନ ମଧ୍ୟ ଯାହା ରହିଛି, ସେ ଅନୁଯାୟୀ ଜିଲ୍ଲାପାଳ ମଧ୍ୟ ଗତ 17 ତାରିଖରେ ଘୋଷଣା କରିଛନ୍ତି ଯେ ପୁରୀ ଜିଲ୍ଲାରେ 17 ଦିନ କ୍ୱାରେଣ୍ଟାଇନରେ ରହିବା ଜରୁରୀ, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନରେ ରହୁଛନ୍ତି ବା ଯେଉଁମାନେ କୋଭିଡ ପଜିଟିଭ ଚିହ୍ନଟ ହେଉଛନ୍ତି। ଏବଂ ସେ ଅନୁଯାୟୀ ମଧ୍ୟ ସେ ଘୋଷଣା ମଧ୍ୟ କରିଥିଲେ ଯେ ତା ପୂର୍ବରୁ ଯଦି କେହି ବାହାରେ ବୁଲନ୍ତି ଏବଂ ଜଣାପଡ଼େ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ପ୍ରକାରର ମଧ୍ୟ ପୁରୀ ଜିଲ୍ଲାପାଳ ଘୋଷଣା ମଧ୍ୟ କରିଥିଲେ ଏବଂ ନୋଟିଫିକେସନ ମଧ୍ୟ ବାହାରିଥିଲା। ଏବଂ ଯାହା କୋଭିଡର ଗାଇଡ଼ଲାଇନ୍ କହୁଛି, ଆପଣ 17 ଦିନ ପୂର୍ବରୁ ଆପଣ ଯଦି ହୋମ୍ କ୍ୱାରେଣ୍ଟାଇନରେ ରହୁଛନ୍ତି ତାହେଲେ ବାହାରକୁ ଆସିପାରିବେନି, କାରଣ ତା ଦ୍ୱାରା ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ଗତକାଲି ଆମେ ମଧ୍ୟ ଯେତେବେଳେ ଅନ୍ତ୍ୟେଷ୍ଟିକ୍ରିୟାକୁ କଭର କରୁଥିଲୁ ପ୍ରଦୀପ ମହାରଥୀଙ୍କର, ସେ ସମୟରେ ଦେଖାଯାଇଥିଲା ଯେ ଯଦିଓ ଦୁଇ ଜଣ ଯେଉଁ ରାଜନେତା ଥିଲେ, ଜଣେ ହେଉଛନ୍ତି ସମୀର ଦାସ ଏବଂ ଅନ୍ୟ ଜଣେ ହେଉଛନ୍ତି ଉମାକାନ୍ତ ସାମନ୍ତରାୟ, ଏବଂ ଦୁଇ ଜଣ ଯାକ ଜଣେ ହେଉଛନ୍ତି ଏମଏଲଏ ନିମାପଡ଼ା ଏବଂ ଅନ୍ୟ ଜଣେ ହେଉଛନ୍ତି ସତ୍ୟବାଦୀର, ସେମାନେ ସାମିଲ ହେଇଥିଲେ ଏବଂ ସେମାନେ ପୁଷ୍ପଗୁଚ୍ଛ ମଧ୍ୟ ପ୍ରଦାନ କରିଥିଲେ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଥିଲେ। ତେଣୁ ଆକୁ ନେଇକରି ଆଜି ଦୁଇଟି ମାମଲା କରାଯାଇଛି ଏବଂ ଗୋଟିଏ ଜଗନ୍ନାଥ ସେନା ପକ୍ଷରୁ କରାଯାଇଛି ଏବଂ ଦ୍ୱିତୀୟ ମାମଲାଟି ଯେଉଁ ନଗରର ବିଜେପି ଯୁବ ସଭାପତି ସେ ମଧ୍ୟ ମାମଲା କରିଛନ୍ତି। ଏବଂ ସେମାନେ ସେଥିରେ ଦର୍ଶାଇଛନ୍ତି ଯେ ଯେହେତୁ ପୂର୍ବରୁ ଏହି ଆଇନକୁ ନେଇ ଅନେକ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତେଣୁ ଏଇ ଦୁଇ ଜଣ ରାଜନେତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ ନିମାପଡ଼ା ବିଧାୟକ ମନ୍ତ୍ରୀ ସମୀର ଦାସଙ୍କ ଠାରୁ, ସେ କହିବା କଥା ହେଲା ଯେ ତାଙ୍କର 21 ଦିନ ପୂରଣ ହୋଇସାରିଛି, କିନ୍ତୁ ଯେହେତୁ ସେ 27 ତାରିଖରେ ପୁଣି ଥରେ ଟେଷ୍ଟ କରିଥିଲେ ଏବଂ ସେ ଟେଷ୍ଟର ରେଜଲ୍ଟରେ ପଜିଟିଭ ବାହାରିଥିଲା, ତେଣୁ ସେଇ ଅବଧିକୁ ଯଦି ଦେଖାଯାଏ ତାହେଲେ ତାଙ୍କର 17 ଦିନ ପୂର୍ଣ୍ଣ ହେଉନାହିଁ। ତେଣୁ ସେଇଠି ହିଁ ଅସୁବିଧା ରହିଛି। ସେଭଳି ଭାବରେ ଆପଣ ଦେଖିବେ ଯେ ଉମାକାନ୍ତ ସାମନ୍ତରାୟଙ୍କ କ୍ଷେତ୍ରରେ ମଧ୍ୟ ସେ ମଧ୍ୟ 27 ତାରିଖରେ ଟେଷ୍ଟ କରିଥିଲେ ଏବଂ 28 ତାରିଖରେ ବାହାରିଥିଲା, ଅର୍ଥାତ୍ ଗତକାଲିକୁ ତାଙ୍କର ମଧ୍ୟ 6 ଦିନ ହେଉଛି। ତେଣୁ ସେ ମଧ୍ୟ କିଭଳି ଏ ନିୟମଟାକୁ ଭାଙ୍ଗିଲେ, ଏଇଟିକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଥାନାରେ ମାମଲା ହେଇଛି। ଏବଂ ଯାହା ଏସ୍ପିଙ୍କ ସହିତ ଆମେ ଆଲୋଚନା ମଧ୍ୟ କଲୁ, ଏସ୍ପିଙ୍କର କହିବା କଥା ହେଲା ଯେ ବର୍ତ୍ତମାନ ଆମେ ଦୁଇଟି ଯାକ ଏଫଆଇଆର୍କୁ ଗ୍ରହଣ କରାଯାଇଛି, କିନ୍ତୁ ବର୍ତ୍ତମାନ ମାମଲା ରୁଜୁ କରାଯାଇ ନାହିଁ ଏବଂ ସେଇ ତାପରେ ତଦନ୍ତ ରହୁଛି ଯେ ସେଇଟା ମାମଲା ରୁଜୁ କରାଯିବା ଉଚିତ କି ନାହିଁ। ଏବଂ ଯାହା ତଥ୍ୟ ଦିଆଯାଇଛି ସେ ସଂକ୍ରାନ୍ତରେ ମଧ୍ୟ ଯେଉଁ ଦୁଇ ଜଣ ଗତକାଲି ଉପସ୍ଥିତ ଥିଲେ, ଯାହାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ହେଇଛି, ସେମାନଙ୍କ ସହିତ ଆଲୋଚନା କରାଯିବ। ତାଙ୍କ ଅର୍ଥାତ୍ ଦୁଇ ଜଣ ବିଧାୟକ ଏବଂ ମନ୍ତ୍ରୀଙ୍କୁ ତାଙ୍କ ସହିତ ଆଲୋଚନା କରାଯିବ ଏବଂ ତାଙ୍କ କହିବା କ'ଣ କଥା ସେ କଥାକୁ ମଧ୍ୟ ସେମାନେ ଗ୍ରହଣ କରିବେ ଏବଂ ତାପରେ ମାମଲା ରୁଜୁ ହେବ କି ନାହିଁ ସେ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଏସ୍ପି କହିଛନ୍ତି।
ତ ପ୍ରଦ୍ୟୁମ୍ନ ଆଜ୍ଞା, ସମୀର ଦାସ ତ ପ୍ରତିକ୍ରିୟା ରଖିଛନ୍ତି, ଉମାକାନ୍ତ ସାମନ୍ତରାୟଙ୍କ ତରଫରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି?
କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଉମାକାନ୍ତ ସାମନ୍ତରାୟ ଯିଏକି ସତ୍ୟବାଦୀ ବିଧାୟକ, ତାଙ୍କର କୌଣସି ପ୍ରକାରର ପ୍ରତିକ୍ରିୟା ଆସିନାହିଁ ଏବଂ ତାଙ୍କ କ୍ଷେତ୍ରରେ ତ ଏଇ ନିୟମଟି ସମ୍ପୂର୍ଣ୍ଣ ଭାବେ ଲାଗୁ କରାଯିବା ଆବଶ୍ୟକ ଥିଲା, କାରଣ ସେ ଯେହେତୁ 27 ତାରିଖରେ କରିଥିଲେ ଏବଂ 28 ତାରିଖରେ ସେ ନିଜ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଜଣାଇଥିଲେ ଯେ ସେ କୋଭିଡ ଦ୍ୱାରା ସଂକ୍ରମିତ ହେଇଛନ୍ତି। ଅର୍ଥାତ୍ ତାଙ୍କର ଯେଉଁ ସଂକ୍ରମଣର ଯେଉଁ ସମୟ ରହିଛି ଏବଂ ଯେଉଁ କ୍ୱାରେଣ୍ଟାଇନ୍ର ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାର ସମୟ ରହିଛି, ସେଠି 17 ଦିନ ପୂର୍ଣ୍ଣ ହେଇନି। ତେଣୁ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଏଇ ଯେଉଁ ପ୍ରମାଣ ମିଳିବ ଯେ ସେ ଆସିଥିଲେ ଗତକାଲି ଏବଂ ଗତକାଲି ମଧ୍ୟ ସେ ସାମିଲ ହେଇଥିଲେ। ତେଣୁ ତାଙ୍କର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିନାହିଁ, ସେ ପ୍ରକୃତରେ ଏ ସମ୍ପର୍କରେ କ'ଣ ନିର୍ଦ୍ଦିଷ୍ଟ ଭାବେ କହିବାକୁ ଚାହୁଁଛନ୍ତି। କିନ୍ତୁ ପୁରୀ ଏସ୍ପିଙ୍କର କହିବା କଥା ହେଲା ଯେ ସେମାନଙ୍କ ସହିତ ନିଶ୍ଚିତ ଭାବରେ ଏ ସମ୍ପର୍କରେ ତାଙ୍କଠାରୁ ଜବାବ ତଲବ କରାଯିବ ଏବଂ ସେ ତାପରେ ତାଙ୍କ ଉପରେ ମଧ୍ୟ ଯଦି କିଛି ଅସୁବିଧା ଥାଏ ବା ସମସ୍ୟା ଥାଏ ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଆମେ ପୂର୍ବରୁ ମଧ୍ୟ ଆମେ
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ।